10 କୋଟି, 10 କଟି ଟଙ୍କା। କାଠ ଫାଠ ସବୁ 10 କୋଟି ଦେଖନ୍ତୁ। ବୋଟଟା ଟୋଟାଲ ମୁଁ ଏ ସବୁ କାଠ ନାଁ କ'ଣ?
ଏସବୁ କାଠ ଶାଳ କାଠ।
ଶାଳ କାଠ।
ଶାଳ କାଠର ଦାମ ବେଶୀ।
ଏଟା ନୂଆ। ଫାଷ୍ଟ ଟାଇମ୍ ବୋଟ୍ ଭିତରୁ ଆସିଅଛି। ବୋଟ୍ ଭିତରେ କିଛି ଦୃଶ୍ୟ ଦେଖିନଥିଲି ମୁଁ, ଦେଖିଲି ଆଜି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସବୁ ଫ୍ୟାନ୍ ଫ୍ୟାନ୍ ଲାଗିଛି, ସବୁ ଫାଇବରିଂ ହେଇଛି ସବୁ। ଦେଖିଥିବେ ଆମର ସବୁ ତ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଏବେ ଆସିଛି ଧାମରା ଫିସିଂ ହାର୍ବରକୁ। ତ ଫିସିଂ ହାର୍ବରରେ ମୁଁ ଏବେ ଆସିଛି, ଯେଉଁଠି ବୋଟ୍ ଟ୍ରଲର ସବୁ ତିଆରି ହୁଏ, ସେଇଠିକୁ ମୁଁ ଏବେ ଆସିଛି। ତ ଏଠି ଦେଖୁଛି ମୁଁ କେଉଁଠି କେମିତି ବୋଟ୍ ତିଆରି ହୁଏ, ବୋଟ୍ କାମ ଫାମ କେମିତି, ସବୁ କାଠ ଫାଠ କୁଆଡ଼େ ଆସେ ସବୁ। ତାପରେ ଯେମିତି ବୋଟ୍ ସବୁ ଫାଇବର ଫାଇବର ନୂଆ କେମିତି କଲର୍ ଫଲର୍ ହେଉଛି, ସବୁ ଏସବୁ ଦେଖିବା ପାଇଁ, ବୁଝିବା ପାଇଁ ଆସିଛି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଏଇଟା ଆସିଛି, ଏବେ ବୋଟ୍ ଟ୍ରଲର ଉପରେ ଚଢ଼ି ଯାଇଛି। ଦେଖନ୍ତୁ, ଏସବୁ ଟ୍ରଲର ସବୁ କଲର୍ ହେଇଛି। ଦେଖନ୍ତୁ ହେଲା, ସବୁ କଲର୍ ହେଇଛି ସବୁ। ଦେଖନ୍ତୁ, ସବୁ କଲର୍ ହେଇଛି। ଦେଖନ୍ତୁ, ଏ ଉପରେ ଏବେ କାମ ଚାଲିଛି। ଆଉ କିଛି ଦିନ, ଏବେ 4 ମାସ 5 ମାସ ପରେ ଇଏ ପୁଣି କଲର୍ ହେଇକି ସବୁ ଫିଟିଙ୍ଗ ଫିଟିଙ୍ଗ ହେଇକି ସରିଯିବ। ଏଇଭଳି ଭିତରେ ଦେଖନ୍ତୁ, ସବୁ ଭିତରେ କାମ ଚାଲିଛି ଏବେ। ଏ ଭିତରେ ବାହାରେ ସବୁ କଲର୍ ଚାଲିଛି, କଲରିଂ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ଚେନ୍ ହେଇଛି ଭିତରେ। ଦେଖନ୍ତୁ ସବୁ। ଏସବୁ ଦେଖନ୍ତୁ, ଏଠି ସବୁ କାଠ ପୁରା ଗଦାମି ଦେଖନ୍ତୁ ଅଛି ସବୁ। ଦେଖନ୍ତୁ, ଏପଟେ ସବୁ କାଠ, ଖାଲି କାଠ ସବୁ ପାଲରେ ଗଢ଼ା ହେଇକି ଅଛି ସବୁ। ଏପଟେ ସବୁ ବୋର୍ଡ଼ ସବୁ ସବୁ ଛିଡ଼ା ହେଇଛି ସବୁ। ଏ ରିପାରିଂ ପାଇଁ ସବୁ ଅଛନ୍ତି ଏସବୁ। ଏ ଲାଇନ୍ ପୁଣି ଏ ଲାଇନ୍ ସବୁ ଟ୍ରାକ୍ ସବୁ ଦେଖନ୍ତୁ, ସବୁ ଖୋଲିଗଲାଣି, ଏସବୁ ନୂଆ ହେଇଗଲାଣି ଏସବୁ ଟ୍ରାକ୍ ସବୁ। ଦେଖନ୍ତୁ, ସବୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଟ୍ରାକ୍ ପୁରା ଖୋଲା ହେଇଗଲାଣି ପୁରା। ଦେଖନ୍ତୁ, ଏପଟେ ସବୁ ମୋତେ ହେଲେ ଶାଳ କାଠ ଲାଗୁଛି। ଏସବୁ କାଠ ସବୁ ଭାରି ଓଜନ ଅଛି ପୁରା। ଦେଖିପାରୁଥିବେ, କାଠ ସବୁ ନୂଆ କାଠ ପୁରା ସେ ବାହାରୁ ଆସୁଛି, କାଠ ତିଆରି ଆସୁଛି। ପୁଣି ବୋର୍ଡ଼ ଏତେ ସବୁ ବୋର୍ଡ଼ ସବୁ ରିପାରିଂ ହେବ ସବୁ, ଏସବୁ କାଠ ସବୁ ରିପାରିଂ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏ ସାଇଡ଼ଟା ପୁରା ବୋର୍ଡ଼ କଲର୍ ହେଉଛି। ଦେଖନ୍ତୁ, ଏଇ ସାଇଡ଼୍ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗୋଟେ ବୋର୍ଡ଼ ଏବେ ଟ୍ରଲରଟା ବାହାରିବ। ଆଉ କିଛି ଦିନ ଗଲା ପରେ ଟ୍ରଲରଟା କଲର୍ ହେଇସାରିଲା ପରେ ଏସବୁ ବାହାରିବ। ଦେଖନ୍ତୁ, ଟୋଟାଲ୍ ବୋର୍ଡ଼ଟା କଲର୍ ହେଇଗଲା। ଦେଖିପାରୁଥିବେ, ଏପଟେ ସବୁ ବୋର୍ଡ଼ ସବୁ ପେଣ୍ଟିଂରେ ଚାଲିଛି, କାମ ଚାଲିଛି ଏବେ। ସବୁ କାମ ସବୁ କିଛି ସରିନି ହେଲା, ଏପଟେ ସବୁ କାମ କିଛି ସରିନି। ଏସବୁ ଲାଇନ୍ ଚାଲିଛି, ବୋର୍ଡ଼ ସବୁ କଲର୍ ଟଲ୍ ହେଇ ଚାଲିଛି। ଏପଟେ ସବୁ ଢେରା ହେଇ ଚାଲିଛି। ଆଉ ଏଠି ଗୋଟେ ସବୁ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସବୁ ଏ ପୁରୁଣା ବୋର୍ଡ଼ ସବୁ। ଦେଖନ୍ତୁ, ଏଠି କାଠ ସବୁ ଏ ଭାଙ୍ଗି ତଳେ ରଖାହେଇଛି, ସବୁ କାଠ ଭାଙ୍ଗି ରଖାହେଇଛି ଦେଖନ୍ତୁ। ପୁଣି ଏସବୁ କାଠକୁ ଆସି ଭଙ୍ଗାଗଲା। ପୁଣି ଏପଟେ ନୂଆ କାଠ ଅଛି, ନୂଆ କାଠକୁ ଆଣିକି ପୁଣି ଏମିତି ଫ୍ରେମ୍ କରିବେ ସବୁ। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ କିଲୋ ମାରି ଫ୍ରେମ୍ କରିବେ। ଦେଖନ୍ତୁ, ସବୁ ଏମିତି ସବୁ ଫ୍ରେମ୍ କରିବେ, ପୁଣି ତାପରେ ହେଇଯିବ, ତାପରେ ହେଇଯିବ। ଦେଖନ୍ତୁ, ସେମିତି ପୁରା କଲର୍ ହେଇକି ପୁଣି ବାହାରିବ ଟ୍ରଲର। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ଯେଉଁ ଗୋଟେ ଯେଉଁ ଷ୍ଟାଣ୍ଡ ଗୋଟେ ଚେଚିସ୍ ଭଳିଆ ଲାଗିଛି, ଏସବୁ ବୋଟ୍ ସବୁ ବାହାରୁ ବୋଟ୍ ସବୁ ଖରାପ ହେଇଛି। ସେ ବୋଟ୍ ସବୁ ଏଥିରେ ସବୁ ଆଣିବ, ଆଣିକି ପୁଣି ଇଆଡ଼େ ଆଣିବ। ପୁଣି ଏଠି ଯେ ଦଉଡ଼ି ଅଛି ନା, ଏଇ ଦଉଡ଼ି ସାହାଯ୍ୟରେ ସବୁ ଆସିବ। ଏଇ ଚେଚିସ୍ ସାହାଯ୍ୟରେ ବୋଟ୍ ଆସିବ। ଏ ଟ୍ରାକ୍ରେ ଯିବ, ଏ ଟ୍ରାକ୍ରେ ସବୁ ଚେଚିସ୍ଟା ଆସିବ। ତା ତଳେ ହୁଇଲ୍ ଲାଗିଛି, ତଳେ ହୁଇଲ୍ ଲାଗିଛି। ସେ ହୁଇଲ୍ ସାହାଯ୍ୟରେ ଏଇ ଚେଚିସ୍ଟା ଆସିବ। ଏ ହୁଇଲ୍ରେ ବୋଟ୍ଟା ବସିଛି। ଦେଖନ୍ତୁ, ଏସବୁ ବୋଟ୍ ସବୁ ତ ହୁଇଲ୍ ସାହାଯ୍ୟରେ ସବୁ ବସିଛି। ଏ ବୋଟ୍ ସବୁ ମାନେ ଗୋଟେ ବୋଟ୍ କାମ ହୋଇ ସାରିଲାଣି। ଦେଖନ୍ତୁ, ଫାଇବର ଯାଇଛି ଗୋଟେ ବୋଟ୍। ଦେଖନ୍ତୁ, ଯାଇଛି ଗୋଟେ, ଆଉ ଗୋଟେ ଚେଚିସ୍ ଲାଗିଛି। ଦେଖ, ଏପଟେ ସେପଟେ ଗୋଟେ ଚେଚିସ୍ ଲାଗିଛି। ଗୋଟେ ବୋଟ୍ କାମ ହେଇଛି, ଠିଆ ହେଇଛି ଏଠି ହେଲା। ଦେଖନ୍ତୁ, ଇଏ ଟ୍ରଲର ଦେଖନ୍ତୁ, ଏ ଟ୍ରଲର ଦେଖନ୍ତୁ। ଏ ଟ୍ରଲରଟା ଏର ପଛ କାମ ସରିଲାଣି। ପୁଣି ଇଏ କାମ ଦେଖନ୍ତୁ, ଇଏ ପୁରା କାମ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏର ଏ ଏମିତି ପଛରେ ଉଠିଛି କଲର୍ କି ଇଏ ବି ସେମିତି ପଛ କଲର୍ ଉଠିବ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ୟାକୁ କଲର୍ କରିକି ପୁରା ଭଲ ଭାବରେ କରିଦେଇଛି। ଏ ବି ସେମିତି ଭାଙ୍ଗି ଭାଙ୍ଗିଯିବ, ପୁଣି ଯୋଡ଼ି ଯୋଡ଼ି ଯିବ। କ'ଣ ଏଇଟା?
ଏଟା
ହଁ। ଆଜ୍ଞା।
ସାର୍ପେସ୍।
ସାର୍ପେସ୍ କ'ଣ କାମ କ'ଣ ଏଇଟା?
ଏଟା ବସା ହବ, ବସା ହେଇକି ଫାଇବର ହବ।
ଫାଇବରିଂ ଏଇଟା ହେବ। ଓ, ଏଇଟା ଫାଇବରିଂ ପାଇଁ ଏଇଟା ଦେଇଛି। ଆଉ ଫାଇବରିଂ ପାଇଁ ଦେଇଛି ଏଇଟା। ଦେଖିପାରୁଥିବେ ଏଇଟା। ଏ ବୋର୍ଡ଼ ଏବେ କେବେ କାମ ହେଇକି କେବେ ବାହାରିବ କେବେ ଏଇଟା?
ଆଉ ମାସ ଖଣ୍ଡେ ଲାଗିବ।
ମାସେ ଖଣ୍ଡେ, ମାସେ ଖଣ୍ଡେ। ଏଇ ଯେ ବୋର୍ଡ଼ ଯେ ସବୁ କାମ ହେଉଛି, ଟୋଟାଲ କାମ ସବୁ ବୋର୍ଡ଼ ସବୁ କାମ ପୁରା ଇଏ ପଇସା କେତେ?
1.5 ଲକ୍ଷ।
1.5 ଲକ୍ଷ, 1.5 କୋଟି।
ବହୁତ।
2 ଦିନ କଟି ହବ?
ନା।
କି?
10 କୋଟି ଖଣ୍ଡେ ଲାଗିବ।
10 କୋଟି, 10 କଟି ଟଙ୍କା କାଠ ଫାଠ ସବୁ 10 କୋଟି ଦେଖନ୍ତୁ। ବୋର୍ଡ଼ଟା ଟୋଟାଲ ମୁଁ ଭାବିଲି 3 କୋଟି, 3.5 କୋଟି, 10 କଟି ଟଙ୍କା ପୁରା ଉପରେ କାମ ଚାଲିଛି ଏଇଟା ଏବେ। ଭାଇ, ପୁରା ଫିନିସିଂ କଲର୍ ପୁରା 10 କୋଟି ଉପରେ ସବୁ ଦେଖନ୍ତୁ କାମ ପୁରା ଇଏଟା ଉପରେ ଏ ବୋର୍ଡ଼ଟା କାମ ହେଉଛି। ଆଉ ଏତେ ସବୁ ଏଠି ବୋର୍ଡ଼ 3.5 କୋଟି ଉପରେ କାଠ ଫାଟ ଏତେ ସବୁ ପଇସା ବାରେ ପୁରା ଉଠେଇ ନେଉଛି ମାଲିକ ସବୁ। ହେଲା, କାମ ଚାଲିଛି 3.5 କୋଟିର କାମ ପୁରା ବହୁତ ଫିନିସିଂର କାମ। ଦେଖନ୍ତୁ, ପୁରା ବହୁତ ଫିନିସିଂର କାମ ଚାଲିଛି ଏଠି ପୁରା, ମାନେ କଲର୍ ଫଲର୍ ସହ ପୁରା ସବୁ 3.5 କୋଟି ସବୁ ପୁରା ଗାଡ଼ି। ଏବେ ଟ୍ରଲରଟା ପୁରା କାମ ଚାଲିଛି ପୁରା କାମ ତ ପୁରା ନୂଆ। ଏଇଟା ସବୁ ଜିନିଷ ସବୁ କହିବାକୁ ଗଲେ କାଠ ପାଖରୁ ସବୁ କଲର୍ ସବୁ ନୂଆ ପଡ଼ୁଛି ସବୁ। ବର୍ତ୍ତମାନ ଦେଖନ୍ତୁ, ଇଏ ଏବେ ଟ୍ରଲରଟା ଏବେ ଅଧେ ଧୀରେ ଧୀରେ କାମ ଶୁଦ୍ଧିବା ଲାଗିଲାଣି। ଦେଖନ୍ତୁ, ଏ ଟ୍ରଲରଟା କିଛି କାମ ହେଇଗଲାଣି, ଅଧେ କାମ କମ୍ପ୍ଲିଟ୍ ହେଇଗଲାଣି, ଭିତର କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛିଟା କାମ ଅଛି ଏବେ, ତଳେ ଇଞ୍ଜିନ୍ ଫିଞ୍ଜିନ୍ ଚଢ଼ାଯିବ। ପୁଣି ଇଏ କାମ ସରିଲା ପରେ ପୁଣି ଇଏ କାମ ପୁଣି ଷ୍ଟାର୍ଟ ହେଇଛି। ପୁଣି ଏକୁ ପୁରା ଭଲ ଭାବରେ ଭଙ୍ଗା ହେଉଛି। ଦେଖନ୍ତୁ, ଏକୁ ଭଲ ଭାବରେ ଭଙ୍ଗା ହେଉଛି। ଭଙ୍ଗା ହେଇସାରିଲା ପରେ ପୁଣି ଇଏ ଏମିତି କଲର୍ ଅଛି, ଏକୁ ସେମିତି କଲର୍ କରିଦେବ ଭଲ ଭାବରେ। ଇଏ ଆଉ କିଛି ଅବସ୍ଥା ନାହିଁ, ସବୁ କାଠ ଦେଖିପାରୁଥିବେ, ସବୁ କାଟି ଦିଆହବ। ଦେଖନ୍ତୁ, ତଳେ ଏପଟେ ଗୋଟେ ମିସ୍ତ୍ରୀ କାଟୁଛନ୍ତି, ଗୋଟେ କାଟୁଛନ୍ତି ଦେଖନ୍ତୁ। ଏମିତି ସବୁ କଟା ହେବ, କଟା ହେଇକି ସବୁ ଏକୁ ସବୁ ବାଦ ଦିଆହେବ। ପୁଣି ନୂଆ କାଠ ଆପଣଙ୍କୁ ଦେଖାଇଥିଲେ ସେପଟୁ ନୂଆ କାଠ ଆଣିକି ପୁଣି ଏକୁ ଫିଟିଂ କରିଦେବେ। ଏ ଦେଖନ୍ତୁ, ତାଙ୍କର ସବୁ ନୂଆ କାଠ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ସବୁ ପୁରା କାଠ ସବୁ ଲାଇନ୍ ବାଇ ଲାଇନ୍ ସବୁ ଥାକି ହେଇଛି। ଏଟା ପଛ ଫ୍ରେମ୍ଟା ଏମିତି ରହିବ ଟିକେ। ଏଇଟା ଦେଖନ୍ତୁ, ଏଇଟା ପଛ ଫ୍ରେମ୍ଟା ଏମିତି ରହିବ। ଟ୍ରଲର ଦେଖିପାରୁଥିବେ, ଏସବୁ ମୋତେ ଲାଗୁଛି ଗୋଟା ଗୋଟା ବର୍ଷ ଲାଗିଯାଏ ଏସବୁ ଟ୍ରଲର ଗୋଟେ ଗୋଟେ ତିଆରି କରିବା ପାଇଁ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଭାଙ୍ଗି ଭାଙ୍ଗି ଯାଉଛି, ଆଉ ଗୋଟେ ଗୋଟେ ସାଇଡ଼୍ ଯୋଡ଼ି ଯୋଡ଼ି ଯାଉଛି। ଏପଟ ସାଇଡ଼୍ ଭାଙ୍ଗି ଭାଙ୍ଗି ଯାଉଛି, ଏପଟେ ଯୋଡ଼ି ଯୋଡ଼ି ଯାଉଛି। ମାନେ ସବୁ ପୁରା ଭାଙ୍ଗି କାମ କରୁନାହାନ୍ତି, ମାନେ ଅଧା ଏଇଠି ଭାଙ୍ଗିଲେ, ଅଧା ଏଇଠି ଭାଙ୍ଗିଲେ, ଅଧା ଫ୍ରେମ୍ କରିଦେଲେ, ପୁଣି ଅଧା ଭାଙ୍ଗିଲେ, ପୁଣି ଅଧା ଫ୍ରେମ୍ ଚାଲିଲା। ହେଲା, ଏମିତି ଏମାନେ ସବୁ କାମ କରନ୍ତି। ଏଇଟା ଦେଖନ୍ତୁ, ଧାମରା ଜେଠିର ଗୋଟେ ଦୃଶ୍ୟ। ଏଇଟା ଜେଠିର, ମୁଁ ଏବେ ଟ୍ରଲର ଉପରେ ଛିଡ଼ା ହେଇଛି। ଏଇଟା ଧାମରା ଜେଠିର ଦୃଶ୍ୟ ଦେଖିପାରୁଥିବେ। ଏଇଟା ଆପଣ ଜେଠିର ଗୋଟେ ଦୃଶ୍ୟ ଗୋଟେ। ଦୃଶ୍ୟ ଦେଖନ୍ତୁ, ଏବେ ଭିତରେ ଦେଖନ୍ତୁ ଦୃଶ୍ୟ ସବୁ। ଏଇଟା ଏ ବୋର୍ଡ଼ ଭିତର ଦୃଶ୍ୟ ଏଇଟା ଦେଖନ୍ତୁ, ସବୁ କାମ ହେଇଛି ଏବେ। ଏ ତଳେ ଏବେ ଇଞ୍ଜିନ୍ ରହିବ, ଏ ତଳେ ଏ ସେପଟ ସାଇଡ଼୍ ଇଞ୍ଜିନ୍ ରହିବ ଗୋଟେ, ସେ ଇଞ୍ଜିନ୍ର ଏ ତଳେ ବୋର୍ଡ଼ ଅଛି। ହେଲା, ଏଇଠି ୟାର ଇଞ୍ଜିନ୍ ବସିବ ଏଇଠି ନା, ଏଇଠି ଇଏ ମଧ୍ୟ ଏଇ ସାର୍ ଏଥିରେ ଇଞ୍ଜିନ୍ ବସିବ ଗୋଟେ। ଆଉ ଏସବୁ କ'ଣ ଗୋଟେ ହଲ୍ ହେଇଛି, ଗୋଟେ ହଲ୍।
ତେଲ ଟାଙ୍କି।
ତେଲ ଟାଙ୍କି, ତେଲ ଟାଙ୍କି ସବୁ ରହିଛି ଗୋଟେ। ଆଉ
ଆହୁରି ବସିବ, ଏଇ ଲାଷ୍ଟ ପର୍ଯ୍ୟନ୍ତ ବସିବ।
ପୁରା ଏବେ ଲାଇନ୍ ବସିବ ଗୋଟେ ଗୋଟେ।
ଲାଇନ୍ ହେଇକି ବସିବ। ଗୋଟେ ପାଣି ଟାଙ୍କି, ଆହୁରି ପାଣି ଟାଙ୍କି ତିନିଟା, ଆଉ ତିନିଟା ତିନିଟା ଛଅଟା, ଛଅଟା ପାଣି ଟାଙ୍କି, ଆହୁରି ଦୁଇଟା ଗୋଟେ ତେଲ ଟାଙ୍କି ବସିବ।
ସେଇ ଯେ ପାଇପ୍ ଯେ ଗୋଟେ ଦେଖନ୍ତୁ, ଏଇ ପାଇପ୍ ଯେ କ'ଣ?
କୋଉଟା ପାଣି?
ଏଇ ଯେ ଏଇ ପାଇପ୍ ଗୋଟେ ଅଛି।
ଏ ପାଇପ୍ଟା?
ହଁ।
ପାଇପ୍ଟା ହେଉଛି ଲାଟ୍ରିନ୍।
Latrine pipe.
ହଁ।
ମାନେ ସେଇଠି ଝାଡ଼ା କରନ୍ତି?
ସେଟା ଉପରେ ଝାଡ଼ା କରିବେ, ଯାଇ ସମୁଦ୍ରରେ।
ସମୁଦ୍ର ପଡ଼ିବ। ସମୁଦ୍ର ପଡ଼ିବ। ଓହୋ, ଏଇଟା ବୋଧେ ତାର ବୋର୍ଡ଼ ତଳେ ଗୋଟେ ଇଏ ରହିଛି ଗୋଟେ।
ଏଟା ହଉଛି
ଫ୍ୟାନ୍ ଯେ ଏମିତି ଇଏ କରନ୍ତି, କାଟିବ ଇଏର ଏଇ ବାଁକୁ କାଟିବ, ଡାଁ କାଟିବ।
ହଁ।
ସେଇ କାଟିବ ଗୋଟେ। ଆଉ ଏଠି ରୁମ୍ ନାହିଁ, ଏଠି ଶୋଇବା ପାଇଁ କିଛି ବ୍ୟବସ୍ଥା ନାହିଁ?
ଶୋଇବା ରୁମ୍ ଅଛି ସେଇ କେବିନଟା।
ତା ଉପରେ?
ସେଠି 17 ଜଣ ମଣିଷ ଶୋଇବେ।
17 ଜଣ?
17 ଜଣ।
ଗୋଟେ ଗୋଟେ ବୋଟ୍ ସବୁ କାମ ହେଇସାରିଲା ପରେ ଦାମ କେତେ ସବୁ ପୁରା ଗୋଟେ ବୋଟ୍ ସବୁ? ଗୋଟେ ଗୋଟେ ବୋଟ୍ ସବୁ ମାନେ ଟ୍ରଲର ସବୁ ପୁରା ଫିଟିଙ୍ଗ କଲର୍ ଫଲର୍ ଫିଟିଙ୍ଗ ହେଲା ପରେ ତାର କେତେ କ'ଣ ରେଟ୍ରେ ଦାମ ହେବ?
ଦାମ କାଠ ନେଇକି ହିସାବ କରାହେବ।
ପୁରା ନୂଆ କାଠ ସବୁ ପୁରା ସବୁ?
ନୂଆ କାଠ ହେଲେ ସେ କାଠର ଦାମ ଅଲଗା ଅଲଗା ଅଛି।
କି କାଠଟା?
ହୁଁ?
କି ସବୁ କାଠ ନାଁ କ'ଣ?
ଏସବୁ କାଠ ଯେ ଶାଳ କାଠ ଲଗା।
ଶାଳ କାଠ।
ଶାଳ କାଠର ଦାମ ବେଶୀ।
ଏଟା ନୂଆ ହେଉଛି ନା ପୁରୁଣା ବୋଟ ନୂଆ ହେଉଛି ଆଉ?
ନୂଆ ହେଇଛି ଆଉ ପୁରୁଣା।
ପୁରା କଲର୍ ଫଲର୍ ହେଇଛି, ପୁରା ଚିକଚାକ ହେଇଛି।
କଳା ଦେଖାଯାଉଛି ଯେତିକି।
ହୁଁ ହୁଁ
ସେଇଟା ହେଉଛି ପୁରୁଣା ପଟା ଟିକେ ରହିଛି, ଆଉ ସବୁ ନୁହଁ।
ଓହୋ।
କ'ଣ ସେ କେଉଁ କମ୍ପାନୀର?
ବୋଟ ଦାମ ସବୁ ଏମିତି ସବୁ ଅଛି। ତ ଏଠି ଦେଖନ୍ତୁ ସବୁ, ଏଠି ଆଇସ୍ ରହିବ। ଦେଖନ୍ତୁ, ମୁଁ ଯାଉଛି ଭିତରକୁ, ଏଣ୍ଟ୍ରି ଅଛି କି ମୁଁ ଜାଣିନି, ମୁଁ ଆସିଛି ଖାଲି। ଦେଖନ୍ତୁ, ଏ ଭିତରେ ଆଇସ୍ ରହିବ, ଏ ଭିତରେ ଖାଲି ଓନ୍ଲି ଆଇସ୍। ଆଉ ମାଛ ଫାଛ ସବୁ ଲୋଡ଼ ହେଇ ଆସିଲା ପରେ ଏ ଭିତରେ ଶିବେ। ଦେଖନ୍ତୁ, ଏକ ଭଲ ଭାବରେ ପୁରା ପ୍ୟାକିଂ କରିଛି, କାହିଁକିନା ଏ ଭିତରେ ଆଇସ୍ର ଆଇସ୍ ଏମିତି ମେଲ୍ଟ ନ ହେବା ପାଇଁ। ଏସବୁ ତଳେ ସବୁ ପୁରା ଷ୍ଟାଇଲ୍ ଭଳିଆ ବିଛେଇଛି। ଏସବୁ ଫାଇବର ହେଇଛି, ଫାଇବର ଦେଖନ୍ତୁ ଏସବୁ ହେଇଛି। ବହୁତ ବୋଟ୍ ଭିତରେ ମାନେ କହିବାକୁ ଗଲେ ଗୋଟେ ଘର ଭଳିଆ ମନେ ହେଉଛି। ଦେଖନ୍ତୁ, ପୁରା ଘର ଭଳିଆ ଲାଇଟ୍ ଫାଇଟ୍ ଲାଗିଛି, ତଳେ ପୁରା ଆଇସ୍। ଏସବୁ ଆଇସ୍ ଦେଖନ୍ତୁ, ଏସବୁ ଏରିଆରେ ଏତିକି ଉଞ୍ଚର ହାଇଟ୍ ସବୁ ଆଇସ୍ ସବୁ ଫୁଲ୍ ହେଇଯିବ, ଆଇସ୍ ସବୁ ଫୁଲ୍ ହେଇଯିବ ଏସବୁ। ଦେଖନ୍ତୁ, ଏ ତଳେ ସବୁ ଆଇସ୍ ରହିବ, ଆଇସ୍ ବ୍ୟାସରୁ ଆଇସ୍ ଆସିବ, ମାଛ ସବୁ ଲୋଡ଼ ହେଇକି ପୁଣି ଯିବ ମାଛ ସବୁ। ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଏସବୁ ବହୁତ ବୋଟ୍ ଦାମ ବହୁତ, ଏସବୁ ସିମସାମ କାମ ହେଉଛି। ଫାର୍ଷ୍ଟ ଟାଇମ୍ ବୋଟ୍ ଭିତରୁ ଆସିଅଛି, ବୋଟ୍ ଭିତରେ କିଛି ଦୃଶ୍ୟ ଦେଖିନଥିଲି, ମୁଁ ଦେଖିଲି ଆଜି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସବୁ ପ୍ଲାଣ୍ଟ ଫ୍ଲାଣ୍ଟ ଲାଗିଛି, ସବୁ ଫାଇବରିଂ ସବୁ ହେଇଛି ସବୁ। ଦେଖିଥିବେ ଆମର ସବୁ ବିକ୍ରି ହେବା ପାଇଁ। ପୁଣି ୟାର ସବୁ କାମ ସରିନି, ଆହୁରି କିଛି କାମ ଅଛି। ଦେଖନ୍ତୁ, ବାଟାମ ଫାଟାମ ଅଛି, କ୍ଲାମ୍ପ ଫ୍ଲାମ୍ପ ଲାଗିବ ସବୁ, ସବୁ କ୍ଲାମ୍ପ ଲାଗିବ ସବୁ, କିଛିଟା କ୍ଲାମ୍ପ ଅଛି ଲାଗିବା ପାଇଁ। ବଡ଼ ସବୁ ଏତେ ସବୁ ଜିନିଷ କାମ ହେଇଥିବ, ସେଇଥିରୁ 10 କୋଟି ଟଙ୍କା କିଛି ନୁହେଁ। 10 କୋଟି ଟଙ୍କା ସବୁ କାହିଁକିନା ଏତେ ସବୁ ଟାୟାର ଫାୟାର ବିଛେଇକି ସବୁ ବହୁତ ଭଲ ଭାବରେ କାମ ଚାଲିଛି ସବୁ। ମାନେ ଏସବୁ କାଠ, ଶାଳ କାଠ, ଶାଳ କାଠ ତ ଦାମ ଜାଣିଥିବେ ଆପଣମାନେ ସବୁ ଦାମ ସବୁ, ଶାଳ କାଠ ଦାମ ସବୁ ଏଠି ଅଛି। ଇଏ ଟ୍ରଲରଟା ଦେଖନ୍ତୁ, ଇଏ ଟ୍ରଲରଟା ମାନେ ୟାର ରିପେୟାରିଂ କାମ ଚାଲିଛି। ରିପେୟାରିଂ କାମ ଦେଖନ୍ତୁ, ଏସବୁ ତଳେ ସବୁ ଫାଇବରିଂ ହେଇଛି, ତଳେ ସବୁ ଫୁଟି ଫୁଟି ଥିଲା ବୋଧେ। ତଳେ ଦେଖନ୍ତୁ ଫାଇବରିଂ ହେଇଛି ପୁରା। ଏ ବି ସେ ଆଗରୁ ଦେଖିଥିଲି ସେ ବୋଟଟା, ସେ ବୋର୍ଡ଼ ଭଳିଆ ଏସବୁ କଲର୍ ହେଇଯିବ। ଉପରେ ସବୁ ଦେଖନ୍ତୁ। ଆମେ ଏବେ ତ ଏ ଟ୍ରଲର ଗୋଟେ ଫ୍ୟାନ୍ ଦେଖନ୍ତୁ, ଏମିତି ଫ୍ୟାନ୍ ବୁଲିବାକୁ ଭାରି କଷ୍ଟ ବହୁତ। ଦେଖନ୍ତୁ, ବହୁତ କଷ୍ଟରେ ଫ୍ୟାନ୍ଟା ବୁଲୁଛି। ମାନେ ଆମେ ଏତେ ବୁଲିବାନି, ମେସିନ୍ଟା କେତେ ବହୁତ କେତେ ଶକ୍ତିରେ ବୁଲୁ ଦେଖନ୍ତୁ, ଜାଣିପାରୁଥିବେ ଆପଣ। ପୁଣି ଏ ଫ୍ୟାନ୍ଟା ବହୁତ ସ୍ପିଡ଼ରେ ବୁଲୁଛି, ପୁଣି ଆପଣ ଜାଣିପାରୁଥିବେନି, ଏ ବହୁତ ସ୍ପିଡ଼ରେ ବୁଲୁଛି ଏଇ ଫ୍ୟାନ୍ଟା ହେଲା। ଏଇଟା ତାଙ୍କର ଡାଇରେକ୍ସନ୍, ମାନେ ବାଁକୁ ଯିବା, ଡାହାଣକୁ ଯିବା, ପୁଣି ୟାକୁ ପୁଣି ଇଏ କରିବା ଅଛି ପୁଣି ଦେଖୁଥିବେ। ଏସବୁ ବୋର୍ଡ଼ ସବୁ କାମ ଦେଖନ୍ତୁ, ଏସବୁ ଦଉଡ଼ି ଦେଖନ୍ତୁ, କେତେ ମୋଟା ଦଉଡ଼ି। ମାନେ ଏଇ ମେସିନ୍ଟା ଟାଣୁଛି, ଦେଖ ବୋଟ୍ ଟାଣୁଛି, ଏ ବୋଟ୍ ଟାଣୁଛି, ଛାଡ଼ୁଛି। ଏଇ ରସି ଦେଖନ୍ତୁ, ରସି ଯାଇଛି ଗୋଟେ, ପୁରା ସିଧା ଯାଇଛି, ପୁରା ସମୁଦ୍ରକୁ ଯାଇଛି। ଦେଖନ୍ତୁ, ଗୋଟେ ବୋଟ୍ ଯାଇ ଛାଡ଼ି ଯାଇଛି ଏଇଠି, ଏପଟକୁ ଛାଡ଼ିଛି ସେ ରସି ସାହାଯ୍ୟରେ ଟାଣୁଛି, ପୁଣି ଛାଡ଼ୁଛି ଏ ରସି ସାହାଯ୍ୟରେ। ପୁଣି ଏ ରସିଟା ବହୁତ ଜାଗାକୁ ଲମ୍ବିଛି। ଦେଖନ୍ତୁ, ଏ ମୁଣ୍ଡକୁ ସେ ମୁଣ୍ଡ ହେଇଛି, ସେ ମୁଣ୍ଡରୁ ପୁଣି ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ସେଠି ଗୋଟେ ଏମିତି ଘର ଅଛି ଗୋଟେ, ସେଠି ଏମିତି ଘର ଅଛି ଗୋଟେ। ଦେଖନ୍ତୁ, ସେଠି ଗୋଟେ ଘର ଅଛନ୍ତି। ଦେଖନ୍ତୁ, ଇଏ ଟ୍ରଲର ଦେଖନ୍ତୁ, ଏ ଟ୍ରଲର ଦେଖନ୍ତୁ, ଏ ଟ୍ରଲରଟା ତାର ପଛ କାମ ସରିଲାଣି। ପୁଣି ଇଏ କାମ ଦେଖନ୍ତୁ, ଇଏ ପୁରା କାମ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏର ଏ ଏମିତି ପଛରେ ଉଠିଛି କଲର୍ କି, ଇଏ ବି ସେମିତି ପଛ କଲର୍ ଉଠିବ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ୟାକୁ କଲର୍ କରିକି ପୁରା ଭଲ ଭାବରେ କରିଦେଇଛି। ଏ ବି ସେମିତି ଭାଙ୍ଗି ଭାଙ୍ଗି ଯିବ, ପୁଣି ଯୋଡ଼ି ଯୋଡ଼ି ଯିବ ଏସବୁ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏ ଟ୍ରଲରଟା ଏବେ ସମ୍ପୂର୍ଣ୍ଣ ଭଙ୍ଗା ହେବ। ଭଙ୍ଗା ମାନେ ବେଶୀ ଭଙ୍ଗା ହେବନି, ଖାଲି ଅଧେ ଗୋଟେ ପାର୍ଟ ଭାଙ୍ଗି ସବୁ ସବୁ ପାର୍ଟ ଭଙ୍ଗା ହେବ। ପୁଣି ଦେଖନ୍ତୁ, ତା ଭିତରେ ଇଞ୍ଜିନ୍ ଅଛି। ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ଏବେ ଇଞ୍ଜିନ୍ ପଶୁଛି। ଦେଖନ୍ତୁ ନା, ଦେଖୁଛି ନା, ତା ଭିତରେ ଏବେ ଇଞ୍ଜିନ୍ ଅଛି। ଏବେ ପୁଣି ଏଇ ବୋଟ୍ ବସିକି ଇଞ୍ଜିନ୍ ଲାଗିବ ତାର। ଏବେ ଇଞ୍ଜିନ୍ ଆସିନି, ଇଞ୍ଜିନ୍ ଆସିବ, ଇଞ୍ଜିନ୍ ଆସି ପୁଣି ଲାଗିବ। ଏ ବୋଟ୍ ବି ସେଇଭଳି କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏ ବୋଟ୍ଟା ଏବେ ସମ୍ପୂର୍ଣ୍ଣ ଭଙ୍ଗା ହେଇଛି। ପୁଣି ଏବେ ଦେଖନ୍ତୁ, ତଳେ ମୁଁ ଆପଣଙ୍କୁ ଦେଖୁଥିଲି, ଏଇ ଯେ ତାର ଯେ ବାଁକୁ ଯେ ଡାହାଣକୁ ଯେ ଡାଇରେକ୍ସନ୍ କାଟିବା ପାଇଁ ଏଇଟା ସେଇଟା ତାର। ଦେଖନ୍ତୁ, ଏଇଟା ଜାଲ ଟାଣିବା ପାଇଁ ରଖାହେଇଛି। ଏଇଟା ଜାଲ ଟାଣିବା ରଖାହେଇଛି। ଏଇଟା ସବୁ ସମ୍ପୂର୍ଣ୍ଣ ଭଙ୍ଗା ହେଇଛି। ଏଇଟା ଇଏ ଭଙ୍ଗା ହେବ। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ସବୁ ସିଷ୍ଟମେଟିକ୍ ସବୁ ଦେଖନ୍ତୁ। ଏଠି ଏସବୁ ଭଙ୍ଗା ହେଇଛି ସବୁ ଏମିତି। ସେ ଯେ ପ୍ରଥମରେ ଭିଡ଼ିଓ ମୁଁ ଦେଖିଥିଲି, ଏମିତି ଭଙ୍ଗା ହେଇଥିଲା ଭଲ କି ଭାବରେ। ଭଙ୍ଗା ହେଇ ପୁଣି କଲର୍ ହେଲା, କଲର୍ ହେଇକି ଡିଜାଇନ୍ କରାହେଲା। ଦେଖନ୍ତୁ, ଏ ବିଷୟରେ ଡିଜାଇନ୍ କରାହେଇଛି ଭଲ ଭାବରେ। ଏମିତି ଡିଜାଇନ୍ କରାହବ, ତାକୁ ପୁଣି କରାହବ, ରିକଭରି କରାହବ। ଦେଖିପାରୁଥିବେ ଆପଣ ଏଇଟା। ମାନେ ଦେଖନ୍ତୁ, ଏଠି ସବୁ କେତେ ବୋଟ୍ ତାହେଲେ ପୁଣି ହେବ। ଏପଟେ ସବୁ ନୂଆ ନୂଆ ସବୁ ଟ୍ରାକ୍ ବନା ହେଇଛି। ଆଉ କିଛି ଦିନ ପରେ ଏପଟେ ସବୁ ବୋଟ୍ ଆସିବ, ପୁଣି ଏଇ ଲାଇନ୍ରେ ଯିବ। ଏଇ ଲାଇନ୍ ଦେଇକି ଗୋଟେ ଗୋଟେ ପାର୍ଟ ସବୁ ପଳେଇବ, ସବୁ ବୋଟଲ ସବୁ ଏମିତି ଗୋଟେ ଲାଇନ୍ ସବୁ ବୋଟ୍ ବାଗିବ, ପୁଣି ଯିବ, ବାଗିବ, ପୁଣି ଯିବ। ଦେଖନ୍ତୁ, କେତେ ବୋଟ୍ ସବୁ ବାଗା ଚାଲିଛି ଏବେ ଏଠି। କିଏ ନୂଆ ପୁରା ହେଉଛି, କିଏ ପୁଣି ରିପେୟାରିଂ ହେଉଛି, କିଏ ପୁରା ପୁରା ଭାଙ୍ଗି ପୁରା ସମ୍ପୂର୍ଣ୍ଣ ପୁରା କାଠ ଫାଠ ସବୁ ନୂଆ ପଡ଼ୁଛି। ଏମିତି ହେଉଛି। କାହାର କାହାର କିଛି ଫାଇବରିଂ, କାହାର କଲର୍ ଇଏ ହେଉଛି ଏଠି। ଏମିତି ଦେଖନ୍ତୁ ସବୁ।